ଭାରତ ବିପକ୍ଷ ତୃତୀୟ ଦିନିକିଆରେ ଶ୍ରୀଲଙ୍କାର ଲଜ୍ଜାଜନକ ପରାଜୟ। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜକୁ 3-0ରେ କ୍ଲିନ୍ ସୁଇପ୍ କଲା ଭାରତ। ଅନ୍ତିମ ଦିନିକିଆରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ଓପନ କରିବାକୁ ଆସିଥିବା ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ ସୁନ୍ଦର ଆରମ୍ଭ ଦେଇଥିଲେ। ଅଧିନାୟକ ରୋହିତ ଶର୍ମା 49 ବଲରେ 42 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟପଟେ ଶୁଭମନ ଗିଲ୍ ଓ ବିରାଟ କୋହଲି ପାରିକୁ ସମ୍ଭାଳିଥିଲେ। ଶୁଭମନ ଗିଲ୍ ଓ ବିରାଟ କୋହଲି ଦୁଇ ଜଣ ଶତକୀୟ ଇନିଂସ ଖେଳିଥିଲେ। ଶୁଭମନ ଗିଲ୍ 97 ବଲରେ 116 ରନ୍ କରି ଆଉଟ୍ ହୋଇଥିଲେ। ପରେ ବିରାଟ କୋହଲି ଭୟଙ୍କର ବ୍ୟାଟିଂ କରି 110ଟି ବଲରେ 166 ରନ୍ର ଅପରାଜିତ ପାରି ଖେଳିଥିଲେ। ଏଥିରେ ଆଠଟି ଛକା ଓ 13ଟି ଚୌକା ସାମିଲ ରହିଛି। ଫଳରେ ଭାରତ ସମ୍ପୂର୍ଣ୍ଣ 50 ଓଭରରେ ପାଞ୍ଚଟି ୱିକେଟ୍ ହରାଇ 390 ରନ୍ କରିଥିଲା। 391 ରନ୍ର ବୃହତ ବିଜୟ ଲକ୍ଷ୍ୟକୁ ପିଛା କରି ଓହ୍ଲାଇଥିବା ଶ୍ରୀଲଙ୍କା ଦଳର ବ୍ୟାଟ୍ସମ୍ୟାନମାନେ ଆରମ୍ଭରୁ ଧରାଶାୟୀ ହୋଇଯାଇଥିଲେ। ତେବେ ଭାରତୀୟ ବୋଲରମାନଙ୍କ ଘାତକ ବୋଲିଂ ଆଗରେ ଶ୍ରୀଲଙ୍କୀୟ ଦଳ ମାତ୍ର 73 ରନ୍ରେ ଅଲଆଉଟ୍ ହୋଇଯାଇଥିଲେ। ଭାରତ ପକ୍ଷରୁ ସୁନ୍ଦର ବୋଲିଂ କରି ମହମ୍ମଦ ସିରାଜ ଚାରୋଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଓ କୁଲଦୀପ ଯାଦବଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଛି। ବିରାଟ କୋହଲିଙ୍କ ସୁନ୍ଦର ବ୍ୟାଟିଂ ପାଇଁ ତାଙ୍କୁ ଖେଳର ସର୍ବଶ୍ରେଷ୍ଠ ଖେଳାଳି ରୂପେ ବିବେଚିତ କରାଯାଇଛି।